ବୃଦ୍ଧା ମା ପାଇଁ ଯୋଡ଼ା ଆଶ୍ୱିନ ହୋଇଛି କାଳ। ଚାରି ପୁଅର ମା, କିନ୍ତୁ ସେ ଏବେ ଦାଣ୍ଡର ଭିକାରୀ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ଗାଁର 80 ବର୍ଷର ବୃଦ୍ଧା ମା ଦାଣ୍ଡରେ ପଡ଼ି ରହିବା ଭଳି ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଏ ମାଙ୍କ ପାଇଁ ଯୋଡ଼ା ଆଶ୍ୱିନ କାଳ ସାଜିଛି, କାରଣ ଦୁଇ ପୁଅ ଏବଂ ଦୁଇ ବୋହୂ ମାଙ୍କୁ ମାସେ ଲେଖାଏଁ ରଖିବା ପାଇଁ ସ୍ଥିର କରି ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଅବଧି ରଖିଥିଲେ। ଏଥର ଯୋଡ଼ା ଆଶ୍ୱିନ ମାସ ପଡ଼ିଛି। ଗତକାଲିଠାରୁ ଯୋଡ଼ା ଆଶ୍ୱିନ ମାସ ଆରମ୍ଭ ହେଉଥିବାରୁ ଏ ମାସରେ ବୃଦ୍ଧା ମାକୁ ରଖିବାକୁ କେହି ରାଜି ହେଉନାହାନ୍ତି। ବୃଦ୍ଧା ଜଣକ ସନ୍ଧ୍ୟା 5ଟା ସମୟରୁ ରାସ୍ତାରେ ପଡ଼ି ରହିଛନ୍ତି। ଏ ଘଟଣାର ଭିଡ଼ିଓ ଭାଇରାଲ ହୋଇଛି। ଏ ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ଘଟଣା, ଯାହା ଭିଡ଼ିଓ ଭାଇରାଲ ହେଉଛି ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ର। ଇଏ ମା ବର୍ତ୍ତମାନ ରାସ୍ତାରେ ପଡ଼ି ରହିଛନ୍ତି, କାରଣ ପ୍ରତି ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଗୋଟେ ଗୋଟେ ପୁଅଙ୍କ ପାଖରେ ରହିବା ପାଇଁ ଯାହା ସ୍ଥିର କରାଯାଇଥିଲା, କିନ୍ତୁ ଏଥର ଯୋଡ଼ା ଆଶ୍ୱିନ ପଡ଼ିଛି। ତେଣୁ ଇଏ ମା ପାଇଁ ଗୋଟେ କାଳ ସମୟ। ତାକୁ କେହି ରଖିବାକୁ, ଚାରି ପୁଅ ଚାରି ବୋହୂଙ୍କ ଭିତରେ କିଏ ମଧ୍ୟ ତାଙ୍କୁ ରଖିବାକୁ ଏଥର ରାଜି ହେଉନାହାନ୍ତି, କାରଣ ଅଧିକ ଅବଧି ମାଆଙ୍କ ପାଖରେ ରଖିବାକୁ ପଡ଼ିବ। ଏବଂ ଗତକାଲି ଯେତେବେଳେ ଯୋଡ଼ା ଆଶ୍ୱିନ ମାସ ଆରମ୍ଭ ହୋଇଥିବାରୁ ବୃଦ୍ଧ ମାଆଙ୍କୁ କେହି ରଖୁନାହାନ୍ତି ଏବଂ ଯାହାର ପାଳି ଶେଷରେ ଥିଲା ସେ ମଧ୍ୟ ତାଙ୍କୁ ଦାଣ୍ଡରେ ଛାଡ଼ି ଦେଇଛନ୍ତି। ଏଭଳି ଏକ ଲଜ୍ଜାଜନକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇଛି ଏବଂ ଏ ଘଟଣା ବର୍ତ୍ତମାନ ନିଶ୍ଚିତ ଭାବରେ ସାନଖେମୁଣ୍ଡି ଅଞ୍ଚଳର, ବର୍ତ୍ତମାନ ଯାହା କୁହାଯାଉଛି ଗଞ୍ଜାମ ଜିଲ୍ଲାର ଇଏ ଘଟଣା। ମଧୁ, ଏକୁ ଦେଖିଲେ ଲଜ୍ଜା ହିଁ ଲାଗୁଛି କୁହାଯାଇପାରିବ।
ନିହାତି ଭାବରେ ଇତିଶ୍ରୀ, ଏଭଳି ଏକ ଘଟଣା ଯେତେବେଳେ କି ମା କୌଣସି ପିଲାମାନଙ୍କ ମଧ୍ୟରେ ପାତର ଅନ୍ତର କରେ ନାହିଁ, ଚାରି ଚାରିଟି ପୁଅ, କିନ୍ତୁ ବର୍ତ୍ତମାନ ମା ଦାଣ୍ଡ ଦୁଆରେ।
ଆମର ଯୋଉ ବିଶ୍ୱାସ ରହିଛି ଯେ ପୁଅ ଜନ୍ମ କଲେ ଆମକୁ ବୋଧହୁଏ ସ୍ୱର୍ଗକୁ ମିଳିବ, ଇଏ କୋଉଠି ନା କୋଉଠି ତାର ଗୋଟେ ବଡ଼ ବିରୋଧାଚରଣ କରୁଛି। ଏବଂ ସତ୍ୟନାରାୟଣ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ସମ୍ପର୍କରେ। ସତ୍ୟନାରାୟଣ, ପ୍ରକୃତରେ ଇଏ ଘଟଣାକୁ କ'ଣ କୁହାଯିବ? ବର୍ତ୍ତମାନ ଯେତେବେଳେ ଏ ଭିଡ଼ିଓ ଭାଇରାଲ ହେଇଛି, ପୁଅମାନଙ୍କ ମୁହଁକୁ ଟିକେ ଲଜ୍ଜା ଆସୁଛି, ଏମାନେ ମୁହଁ ଦେଖେଇ ପାରୁଛନ୍ତି ଆଖପାଖ ଲୋକଙ୍କ ପାଖରେ?
ହଁ, ଦେଖନ୍ତୁ ଇତିଶ୍ରୀ, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ଗ୍ରାମରେ ଏକ ଅଭାବନୀୟ ଓ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି। ତୁମ୍ବା ଗ୍ରାମର ଜଣେ 80 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧା ଜଣଙ୍କ ରାସ୍ତାଘାଟରେ ପଡ଼ି ରହିଥିବା ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେଉଥିବା ବେଳେ, ଯାହାକୁ ନେଇ ମନୁଷ୍ୟ ସମାଜ ପ୍ରତି ଏବେ ଅଙ୍ଗୁଳି ନିର୍ଦ୍ଦେଶ ହେବାରେ ଲାଗିଛି। ମାଟି କିଭଳି ପରିଣତ ବୟସରେ ବାହାରେ ପୁଅମାନେ ଛାଡ଼ି ଦେଇଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିହାତି ସତ୍ୟନାରାୟଣ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଗତକାଲି ସନ୍ଧ୍ୟାରୁ ଏଇ ଭିଡ଼ିଓ ଭାଇରାଲ ହେଉଛି, ବୃଦ୍ଧା ଜଣକ ବର୍ତ୍ତମାନ କେଉଁଠି ରହିଛନ୍ତି? ଦାଣ୍ଡ ଦୁଆରୁ ସେ ଉଦ୍ଧାର ହେଲେଣି?
ଦେଖନ୍ତୁ, ଯେହେତୁ ଏଇ ଭିଡ଼ିଓଟି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଲା, ତାପରେ ତାଙ୍କ ଗ୍ରାମ କମିଟି ଏଠାରେ ହସ୍ତକ୍ଷେପ କଲେ। ଗ୍ରାମ କମିଟି ହସ୍ତକ୍ଷେପ ପରେ ତାଙ୍କର ସାନ ବୋହୂ ଯିଏ ରହିଛନ୍ତି, ସିଏ ଗ୍ରାମ କମିଟିକୁ ଏକ ଲିଖିତ ଆକାରରେ ସାରା ଜୀବନ ସାରା ତାଙ୍କୁ ରଖିବା ପାଇଁ ଏକ ଲିଖିତ ପତ୍ର ଦେଲେ। ପତ୍ର ଦେଲା ପରେ ତାଙ୍କୁ ଆପଣେଇ ନେଇଛନ୍ତି ସାନ ବୋହୂ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ପାଢ଼ୀ। ଅନ୍ତତଃ ଏ ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କୁ ଘର ଭିତରେ ସ୍ଥାନ ମିଳିଛି। ଜଣେ ବୋହୂ ଯାହା କହୁଛନ୍ତି ଯେ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ସାରା ଜୀବନ ତାଙ୍କୁ ରଖିବେ। 80 ବର୍ଷର ବୃଦ୍ଧା ଏବଂ ଶେଷ ସମୟରେ ତାଙ୍କର କି ପ୍ରକାର କୁହାଯାଇପାରିବ ଘଟଣା ଘଟୁଛି ଏଭଳି ଭାବରେ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସବୁ ସୂଚନା ପାଇଁ।